ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା ପରେ ରାଷ୍ଟ୍ରପତି ଟ୍ରମ୍ପ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ସମ୍ପର୍କରେ ଏକ ବଡ଼ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଶେଷ ହେବା ଉଚିତ। ଆପଣଙ୍କୁ କହି ରଖୁଛୁ ଯେ ଇସ୍ରାଏଲ ଇରାନ ବିରୁଦ୍ଧରେ ଆକ୍ରମଣ କରିବାର 48 ଘଣ୍ଟା ପରେ ଯୁଦ୍ଧ ଶେଷ କରିବା ପାଇଁ ଟ୍ରମ୍ପଙ୍କର ଏହି ବିବୃତ୍ତି ଆସିଛି। ଟ୍ରମ୍ପ କହିଛନ୍ତି ଯେ ରାଷ୍ଟ୍ରପତି ପୁଟିନ ମୋତେ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଫୋନ୍ କରିଥିଲେ। ଏହି ସମୟରେ ଇରାନ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ଲେଖିଛନ୍ତି, ପୁଟିନ ଅନୁଭବ କରନ୍ତି ଏବଂ ମୁଁ ମଧ୍ୟ ଚାହୁଁଛି ଯେ ଇସ୍ରାଏଲ ଇରାନରେ ଏହି ଯୁଦ୍ଧ ଶେଷ ହେଉ, ଯାହା ମୁଁ ମଧ୍ୟ କହିଛି। ପ୍ରକୃତରେ ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ଏବଂ ୟୁକ୍ରେନ ଶାନ୍ତି ଆଲୋଚନା ଉପରେ ଆଲୋଚନା କରିବା ପାଇଁ ଶନିବାର ରୁଷିଆ ରାଷ୍ଟ୍ରପତି ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ 50 ମିନିଟ୍ ପାଇଁ ଫୋନରେ କଥା ହୋଇଥିଲେ। କଥାବାର୍ତ୍ତା ସମୟରେ ପୁଟିନ ଇରାନ ଏବଂ ଇସ୍ରାଏଲର ନେତାମାନଙ୍କ ସହିତ ତାଙ୍କର ସାମ୍ପ୍ରତିକ ଆଲୋଚନା ବିଷୟରେ ଟ୍ରମ୍ପଙ୍କୁ ଅବଗତ କରାଇଥିଲେ। ଇରାନ ପରମାଣୁ ସମସ୍ୟାର ସମାଧାନ ଖୋଜିବା ପାଇଁ ରୁଷିଆର ପ୍ରସ୍ତାବକୁ ମଧ୍ୟ ପୁନରାବୃତ୍ତି କରିଥିଲେ। ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ପରେ ଉସାକୋଭ ସାମ୍ବାଦିକମାନଙ୍କୁ କହିଥିଲେ ଯେ ସ୍ୱାଭାବିକ ଭାବରେ ପଶ୍ଚିମ ଏସିଆରେ ଉତ୍ତେଜନାର ବିପଦପୂର୍ଣ୍ଣ ବୃଦ୍ଧି ମତ ବିନିମୟର କେନ୍ଦ୍ରରେ ଥିଲା। ସେ କହିଛନ୍ତି ଯେ ଟ୍ରମ୍ପ ଆଞ୍ଚଳିକ ପରିସ୍ଥିତିକୁ ଅତ୍ୟନ୍ତ ଚିନ୍ତାଜନକ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଇରାନ ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନାର ସମ୍ଭାବନାକୁ ଦୁଇ ନେତାଙ୍କ ମଧ୍ୟରୁ କେହି ବି ଅସ୍ୱୀକାର କରିନାହାନ୍ତି। ଉସାକୋଭଙ୍କ ଅନୁଯାୟୀ ପୁଟିନ ଇସ୍ତାନବୁଲରେ ରୁଷ ଏବଂ ୟୁକ୍ରେନୀୟ ପ୍ରତିନିଧି ମଣ୍ଡଳ ମଧ୍ୟରେ ଶାନ୍ତି ଆଲୋଚନା ସମୟରେ ହୋଇଥିବା ଚୁକ୍ତିନାମା କାର୍ଯ୍ୟକାରୀ କରିବା ବିଷୟରେ ଟ୍ରମ୍ପଙ୍କୁ ସୂଚନା ଦେଇଛନ୍ତି, ଯେଉଁଥିରେ ଯୁଦ୍ଧ ବନ୍ଦୀ ବିନିମୟ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଟ୍ରମ୍ପ ଏବଂ ପୁଟିନ ଶୁକ୍ରବାର ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ କଥା ହୋଇଛନ୍ତି। ପୁଟିନ ଇରାନୀ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହିତ କଥା ହୋଇଛନ୍ତି। କ୍ରେମଲିନ୍ କହିଛି ଯେ ପୁଟିନ ନେତାନ୍ୟାହୁ ଏବଂ ପେଜେସ୍କିଆନଙ୍କୁ କହିଛନ୍ତି ଯେ ସେ ଉତ୍ତେଜନାକୁ ଆହୁରି ବୃଦ୍ଧି ନ କରିବା ପାଇଁ ଉଭୟ ପକ୍ଷ ମଧ୍ୟରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ। ଟ୍ରମ୍ପ ଶନିବାର ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ ଏର୍ଦୋଗାନଙ୍କ ସହିତ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧର ସମ୍ଭାବନା ବିଷୟରେ ମଧ୍ୟ କଥା ହୋଇଛନ୍ତି। ଏର୍ଦୋଗାନ କହିଛନ୍ତି ଯେ ସେ ଟ୍ରମ୍ପଙ୍କୁ କହିଛନ୍ତି ଯେ ଏହି ଅଞ୍ଚଳରେ ଅନିୟନ୍ତ୍ରିତ ଉତ୍ତେଜନା ବନ୍ଦ ହେବା ଆବଶ୍ୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।